ନୀଳାମ୍ବର କାହିଁକି ତା କଥାର ଉତ୍ତର ଦେ।
ବାପା, ଏ ଦୁନିଆରେ ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ହଉଛି କେବଳ ନୀରବ।
ମୁଁ କିନ୍ତୁ ଭଦ୍ରଲୋକଙ୍କୁ କଥା ଦେଇସାରିଛି।
ମୁଁ ବି ନୀଲୁକୁ ସାତ ଜନ୍ମର ସାଥୀ କରିବା ପାଇଁ କଥା ଦେଇ ସାରିଛି ବାପା।
ଅରେ ଶିବ ମଉସା, ଇଏ ବିନୋଦ ପରା ତମ ପୁଅ, ଇଏ କଣ ସାଙ୍ଗରେ ଗୋଟେ ବାଇକିଆ ଧରି ପୁଣି ଏମିତି କଥାବାର୍ତ୍ତା କରୁଛି? ତା ଛଡ଼ା ତମେ ପରା କହୁଥିଲ ତମ ପୁଅ ବିନୋଦ କୁଆଡ଼େ ରାମଚନ୍ଦ୍ରଙ୍କର ଏକଡ଼ ଭାଙ୍ଗିଦବ। ଇଏ କଣ? ହୟ ବିବେକ ବାବୁ, ତମେ ପରା କହୁଥିଲ ଇଏ ଘରର ବଡ ବୋହୂ ହବ ମୋ ଭଉଣୀ, ଇଏ କଣ?
ତମେ ବ୍ୟସ୍ତ ହୁଅନି, ମୁଁ ଆଉ ମୋ ବାପା କଥା ନେଇଛୁ ମାନେ ମୋ ଭାଇ ତମ ଭଉଣୀକି ବାହା ହବାଟା ଫାଇନାଲ।
ହଁ, ଆଉ ଏ ଝିଅଟା
ଯେମିତି ଆସିଛି ସେମିତି ଯିବ।
ଛବି, ମୁଁ ନୀଲୁକୁ ବାହା ହେଇ ସାରିଛି।
ଏ ବାହାଘରକୁ ଆମେ ମାନିପାରିବନି।
ଆପଣମାନେ ବାହାଘରକୁ ନ ମାନିଲେ ମୁଁ ମଝି ନଈରେ ଭାସିଯିବି।
କିଏ ଫାଶିଯିବ କିଏ ବୁଡ଼ିଯିବ ସେ କଥା ମୋର ଚିନ୍ତା କରିବା ଦରକାର ନାହିଁ। ମୋ ଭଦ୍ରଲୋକଙ୍କୁ କଥା ଦେଇଛି ମାନେ ଏ ଏନ୍ତୁଡ଼ି ବାବୁଙ୍କ ଭଉଣୀ ସହିତ ବିନୋଦର ବାହାଘର ହବ। ବାପା, ବାପା, ଏ ଝିଅଟାର ବେକରେ ଗଳାରେ ଦରକାର ପାଇବେ ଏ ଘରୁ ବାହାର କରିଦେ।
ଏଇ, ତମେ କଣ ପାଗଳ ହେଇଗଲ ନା କଣ? ମୋ ପୁଅ ବାହା ହେଇ ଘରକୁ ବୋହୂ ଆଣିଛି। ମୁଁ ଜାଣିଛି ମୋ ପୁଅର ନିଷ୍ପତ୍ତି କେବେ ବି ଭୁଲ ନଥିବ। ମୁଁ କହୁଛି, ମୋ ପୁଅ ମୋରି ଘରେ ରହିବ।
ହଉ ରହୁ, କିଏ ମନା କଲା? ତମ ପୁଅ ତମ କତିରେ ରହୁ। ଏ ଟୋକା, ଦେ ମୋ ଟଙ୍କା ଦେ, ଦେ ମୋ ଟଙ୍କା ଦେ। ମୋ ଚାଲାକି ମୁଁ ବୁଝି ସାରିଲି। ଦେ।
ଶୁଣ ଶୁଣ ଶୁଣ, କଥା ଶୁଣ।
ବଢିଆ 2000 ଗୋଲାପିଆ ନୋଟ ତୋ 14 ପୁରୁଷରେ କିଏ ଦେଖିଥିଲା? ମୁଁ ଦଉ ଦଉ ନେଇ ପକେଟରେ ପୁରେଇ ସାରିଲୁ।
ଭାଇ, ମୋ କଥା ଟିକେ ଶୁଣ।
କଣ? ମୁଁ କିଛି ଶୁଣିବି ନାହିଁ। ମୁଁ ସାପ, ମୋର କାନ ନାହିଁ। ଏ ଛବିକି ଟୋକି, ଦେ ମୋ ଚେନ୍ ଦେ, ଦେ ମୋ ଚେନ୍ ଦେ।
ମୋ କଥା ଟିକେ ଶୁଣ, ମୁଁ କହୁଛି।
ଲୋ, ହାତ ଲୁଚଉଛି ଲୋ। ଦେ ମୁଦି ଦେ। 7.5 ଟଙ୍କା ହକେ ମାଲ ପିନ୍ଧିବା ଲୋକ, ତମେ ପୁଣି ସୁନା ମୁଦି ପିନ୍ଧିବ?
ଏଣ୍ଡୁରି ବାନ୍ଧି।
ହଁ, ଏଣ୍ଡୁରି ବାହାତି ସବୁ ସହନ୍ତି। ତା ଘାଟିରେ ଯିଏ ହାତ ମାରନ୍ତି ତା ମୂଳ ଉପାଡ଼ି ଦିଅନ୍ତି। ତମେ ମାନେ ଖାଲି ମୋ ଘାଟିରେ ହାତ ମାରିନ, ମୋ ଭଉଣୀ ଖୁସିରେ ବି ନିଆଁ ଲଗେଇ ଦେଇଛ। ତମକୁ ମୁଁ କାହାରିକୁ ଛାଡ଼ିବିନି, ତମ ଗେଟ୍ ଉପାଡ଼ି ଦେବି। ଆସୁଛି। ନା, ଏଗୁଡ଼ା ନମସ୍କାର ପାଇବା ଯୋଗ୍ୟ ନୁହଁ। ନା।
ଶୁଣିଲ, ଶୁଣିଲ ପାର୍ବତୀ, ତମର ଏଇ କୁଳାଙ୍ଗାର ପୁଅଟା ପାଇଁ ସେ ଏନ୍ତୁଡ଼ି ବାହାନ୍ତି କେମିତି ମୋ 14 ପୁରୁଷକୁ ଉଠାଇ ଦେଇଗଲା।
ତମେ ତ ଜାଣିଛ ପର କଥାରେ ଘର ଭାଙ୍ଗେ। ତମେ ଟିକେ ଥୟ ଧର, ମୁଁ ପୁଅ ବୋହୂକୁ ବନ୍ଦାପନା କରି ଘରକୁ ନେଇଯାଉଛି।
ଏମାନଙ୍କ ସ୍ଥାନ ଘର ଭିତରେ ନୁହେଁ, ଘର ବାହାରେ। ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ବାପାର ମାନ ମହତକୁ ପଦାରେ ପକେଇ ଦେଇ ସାରିଲା ପରେ ଆହୁରି ପୁଣି ବାପା ଡାକୁଛୁ ବାପା।
ମାନୁଛୁ ଆମେ ଭୁଲ କରିଛୁ, ସବୁ ଭୁଲ ମୋର। ଆପଣ ମତେ କ୍ଷମା କରିଦିଅନ୍ତୁ। ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ।
ଖୁବ ସୁନ୍ଦର ଆକ୍ଟିଂ କରୁଛ। ଏବେ ଭୁଲ ସ୍ୱୀକାର କରୁଛ, ଦଣ୍ଡ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛ, କିନ୍ତୁ ଯେତେବେଳେ ଘରେ ପାଦ ଦାବିଯିବ, ସ୍ୱାମୀକୁ ଧରି ପ୍ରତିଦିନ ଘରେ ହଙ୍ଗାମା କରିବ।
ନାଇଁ ଛବି, ମୁଁ ସେମିତି କିଛି ବି କରିବିନି।
ତମ ପରି ଚାଲୁ ଝିଅମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ବାପା ମାଙ୍କର ଟଙ୍କା ବଞ୍ଚେଇବାକୁ ହ୍ୟାଣ୍ଡସମ୍ ଟୋକାମାନଙ୍କୁ ପଟେଇ ବାହା ହବା ଆଜିକାଲି ତମ ପରି ଚାଲୁ ଝିଅମାନଙ୍କର ଗୋଟାଏ ପଲିସି।
ଛବି,
ଭୁଲ କହିଲୁ ଛବି। ପୋଲିସ ନୁହଁ, ପୋଲିସ ନୁହଁ, ଆରେ ଭାଇ ଯେ ମଧୁ ନିରୁପମାଙ୍କର ପ୍ରଥମ ସ୍ୱାମୀ, ତାର ଗ୍ୟାରେଣ୍ଟି କଣ?
ବିଜନେସ୍।
ଏମାନେ ଟୋକା ପଟେଇ ସ୍ୱାର୍ଥ ହାସଲ କରିବାରେ ମାହିର।
10-20 ଟଙ୍କାକୁ ବକରା ବନେଇବେ, କିନ୍ତୁ ବାହା ହେବେ
ଜଣକୁ।
ମତେ ତ ଲାଗୁଛି
ଇଏ ଚାଲୁ ଝିଅଟା ଗୋଟାଏ ବେଶ୍ୟା।
ତୁ ମୋ ଉପରକୁ ହାତ ଉଠେଇଦେଲୁ? ମାରି ମତେ,
ମା
ମାର ମତେ।
ଭାଇ,
ମୋ ଉପରକୁ ହାତ ଉଠାଇଲେ କୋଉଠି ଭାଇ ଆଉ
ଏମିତି ମାରୁ ମାରୁ ମାରିଦେବି। ତୁ ଏତେ ସାହସ, ଇଏ ସାନ ହେଇ ବଡ ଭାଇ ଉପରକୁ ହାତ ଉଠେଇବ? ମାର ମତେ।
ଭାଇ,
ତମେ ରୁହ ନୀଲୁ, ମୁଁ ଏମିତି କଣ ଭୁଲ କରିଦେଇଛି ଯେ ଏଟା ସାନ ହେଇ ବଡ ଭାଇ ଉପରକୁ ହାତ ଉଠେଇବ? ମାର ମତେ।
ଛବି, ଏ ବିବେକ, ଆରେ ତମ ବୋଉଟା ଏମିତି ଛଟପଟ ହଉଛି କାହିଁକି? ଆରେ ଟିକେ ଦେଖରେ, ତା ନହେଲେ ସେ ମରିଯିବ।
ବୋଉ, ସେଇଟାର ମୁହଁ ପାଇଁ ଆଜି ଏଇଟା ଏମିତି ଭୁଲ କଲା ଯେ ଆମ ସ୍ୱପ୍ନକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲା। ଏ ଛବି, ଆମର ସାଙ୍ଗରେ।
ରହ ବୋଉ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ଦିଅ! ମୋ ସ୍ତ୍ରୀକି ପାଣି ଦବାର ଅଧିକାର ତୋର ନାହିଁ, ତୋର ନାହିଁ।
ମୁଁ କିଛି ହବନି, ମୁଁ ତ ମେଡିକାଲ ଯିବି, ମୋର କିଛି ହବନି। ବୋଉ, କିଛି ହବନି, ତ ମେଡିକାଲ ଯିବି, ତୁ ଜମା ବ୍ୟସ୍ତ ହନା।
ପାର୍ବତୀ, ପାର୍ବତୀ, ପାର୍ବତୀ!
ବାପା, ବୋଉର କଣ ହେଲା?
ସେ କିଛି କହୁନାହାନ୍ତି କାହିଁକି?
ବାପା, ତମେ କିଛି କହୁନ କାହିଁକି?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା। ପୁଅ ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ବୋହୂର ହାତ ରନ୍ଧା ସାତ ତିଅଣ ନଅ ଭଜା ଖାଇବ। ସଞ୍ଜ ବେଳେ ଗୋଡ଼ ବିନ୍ଧୁଛି,
ବାହାର
ବୋହୂର ହାତ ମୋଡ଼ା ଖାଇବ।
ବାହାର ଆଡ଼େ ଯିବ କି?
କହୁଥିଲ ମୋବାଇଲରୁ ବମ୍ପର ଶାଢ଼ୀ ଆଣିବ। ଏଇ କିଛି ସମୟ ପୂର୍ବରୁ ପିଲାମାନଙ୍କ ସହିତ ପିଲା ହେଇ ସେ ନାଚୁଥିଲା। କଣ କଲୁ ତୁ? କଣ କଲୁ ତୁ? ପୁଣି ତାକୁ ମାରିଦେଲୁ।
ନାଇଁ ବାପା, ନାହିଁ, ସେମିତି କହି ମୋ ଦେହରେ ମାତୃହତ୍ୟା ଦୋଷ ଲଗାଉନି ବାପା। ତମେ କଣ ଜାଣିନ ମୋ ବୋଉକୁ ମୁଁ କେତେ ଭଲ ପାଏ? ସିଏ ପରା ମୋ ଜୀବନ।